ଆର୍ ସାଙ୍ଗରେ ବି ଭେଟ କଲୁ, ମୟୂର ସାଙ୍ଗରେ ବି ଭେଟ କଲୁ। ସେ କହିଲେ ତୁମର ଆକାଉଣ୍ଟ ନମ୍ବର ଭୁଲ ଅଛି, ତୁମେ ୟାକୁ ସଂଶୋଧନ କର, ଆମେ ତୁମ କଥା ବୁଝିମୁ। 3-4 ମାସ ହେଲା ଆମେ ଏପର୍ଯ୍ୟନ୍ତ କିଛି ପାଇପାରୁନାହୁଁ।
ବାରମ୍ବାର ଆର୍ଆଇ ଆସି ସ୍ଥିତି ଦେଖିଗଲେ। 8 ମାସ ବିତିଲା, କ୍ଷତିପୂରଣ ତ ଦୂରର କଥା, ଜରି ପାଲ ଖଣ୍ଡେ ବି ମିଳିଲାନି। ଏ ଅଭିଯୋଗ ହେଉଛି ବୁଲବୁଲ ବାତ୍ୟାରେ ଘର ଭାଙ୍ଗିଥିବା ଭଦ୍ରକ ଚାନ୍ଦବାଲି ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁର ବିପନ୍ନ ମମତା ତରାଇଙ୍କର। ବୁଲବୁଲ ବାତ୍ୟାରେ ଗଛ ପଡ଼ି ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସହାୟତା ପାଇଁ ତହସିଲ ଅଫିସରେ ଗୁହାରି କଲେ ମମତାଙ୍କ ସ୍ୱାମୀ ଶ୍ରୀଧର ତରାଇ। ଘଣ୍ଟେଶ୍ୱର ଆର୍ଆଇ ଆସି ଅନୁଧ୍ୟାନ ବି କରିଗଲେ, ହେଲେ ଆଜି ଯାଏ ମିଳିନାହିଁ ସହାୟତା। ମିଳିଛି ତ ଖାଲି ମିଛ ପ୍ରତିଶ୍ରୁତି।
ଅଗ୍ନିଶମ ବିଭାଗ ଆସିକି ଏଠି ଗଛ କାଟିଥିଲେ। ଆଉ ତାପରେ ମୁଁ ତହସିଲଦାରଙ୍କର ସେତେବେଳକର ତହସିଲଦାରଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲି। ତାପରେ ଆର୍ଆଇ ମହୋଦୟଙ୍କୁ ମୁଁ ବି 5 ଥର 10 ଥର ଭେଟିକି କଥାବାର୍ତ୍ତା କଲା ପରେ ଯେ ଏଇଭଳିଆ ମୋର ଭଲ ମନ୍ଦ, ମୁଁ ଏଇଭଳିଆ 2 ଦିନ ଭିତରେ ଅଛି, ଆଉ ମୋତେ ସେମାନେ କୌଣସି ସାହାଯ୍ୟ ସହାୟତା ରାଶି ପ୍ରଦାନ କଲେ ନାହିଁ।
ସ୍ତ୍ରୀ ସହିତ 3 ଝିଅ ଏବଂ ଗୋଟିଏ ପୁଅକୁ ନେଇ ଶ୍ରୀଧରଙ୍କ ପରିବାର। ବଜାରରେ ମାଛ ବିକ୍ରିରୁ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଯାହା ଟଙ୍କା ସଞ୍ଚୟ କରିଥିଲେ ଘର ସଜାଡ଼ିବାରେ ସବୁ ସାରିଦେଲେ। ଏବେ କରୋନା ସ୍ଥିତି ପାଇଁ କାମଧନ୍ଦା ବି ବନ୍ଦ। ପରିବାର କେମିତି ପୋଷିବେ ଶ୍ରୀଧରଙ୍କର ସେ ଚିନ୍ତା। ସାଂଘାତିକ କଥା ହେଉଛି ବଜରାପୁର ପଞ୍ଚାୟତର ଅନେକ ପରିବାର ବାତ୍ୟା କ୍ଷତିପୂରଣ ପାଇନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ସେପଟେ ଆକାଉଣ୍ଟ ନମ୍ବର ଭୁଲ ଥିବାରୁ ଘର ଭଙ୍ଗା ଟଙ୍କା ମିଳିନାହିଁ, ଶୀଘ୍ର ମିଳିଯିବ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି ଆର୍ଆଇ ମହାଶୟ।
ଲୋକ ଆପ୍ଲିକେସନ୍ ଲେଖିକି ଦେଇଥିଲେ, ଦେଲା ପରେ ସେ ଆର୍ଆଇ ଯାଇଥିଲେ, ଇନକ୍ୱାରି କରିକି ଆଇଲେ। କିନ୍ତୁ ମୁଁ ଯାହା ତଦନ୍ତ କରି ଯାହା ଆର୍ଆଇଙ୍କ ପାଖରୁ ରିପୋର୍ଟ ବୁଝିଛି, କିନ୍ତୁ ସେ ଲୋକ କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇନି। କାରଣ ତାର ହେଉଛି ମାନେ ବୁଲବୁଲ ଆଗରୁ ଯେଉଁ ଫନି ଯାଇଥିଲା ସେ ପଇସା ଲୋକଙ୍କ ଆକାଉଣ୍ଟ ଆସିନି। କିନ୍ତୁ ଆର୍ଆଇ ସାର୍ଙ୍କୁ କହିଲା ବେଳକୁ ପଇସା ପାଇଯିବେ, କିଛି ବ୍ୟସ୍ତ ହୁଅନ୍ତୁନି, ଆମେ କ'ଣ କରିବା, ତହସିଲଦାରଙ୍କ ଆକାଉଣ୍ଟରେ ଅଛି, ପଇସା ଛଡ଼ା ହେଇନି।
ପ୍ରୋବ୍ଲେମ୍ ଆମେ ତ ତାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଇଏ କରୁଛୁ। ବୋଧେ ଗୋଟେ ମାନେ ଆକାଉଣ୍ଟ ନମ୍ବରରେ କ'ଣ ଗୋଟେ ଭୁଲ ଥିଲା, ସେଇଟାକୁ କରେକ୍ସନ୍ କରି ଦେଇ ଦିଆଯାଇଛି, ପାଇଯିବ ଏବେ ଶୀଘ୍ର।
ଜିଲ୍ଲାପାଳଙ୍କ ହସ୍ତକ୍ଷେପ ସହିତ ଖୁବ୍ ଶୀଘ୍ର ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।